ଏବଂ ନୂଆପଡ଼ାବାସୀଙ୍କୁ ଆଜି ଦୀପାବଳିର ଶୁଭେଚ୍ଛା ବି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିସହ ଖୁବ୍ ଶୀଘ୍ର ସେ ନୂଆପଡ଼ା ଆସୁଛନ୍ତି ବୋଲି ମଧ୍ୟ କହିଛନ୍ତି। ଆଜି ଦୀପାବଳି ଏବଂ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ନୂଆପଡ଼ାବାସୀଙ୍କୁ। ଖୁବ୍ ଶୀଘ୍ର ସେ ନୂଆପଡ଼ାକୁ ଆସିବେ ଏବଂ ପ୍ରଚାର କରିବେ।
ନୂଆପଡ଼ାବାସୀକେ ଜୁହାର। ଦିୱାଲି ଅବସର ଥି ଆପଣ ମାନକେ ମୋର ଶୁଭେଚ୍ଛା। ମୁଇଁ ନୂଆପଡ଼ାକେ ଜଲଦି ଆସୁଛେ। ଜୁହାର।
ହୋଇଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ନୂଆପଡ଼ାବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଏବଂ ଖୁବ୍ ଶୀଘ୍ର ସେ ନୂଆପଡ଼ା ଆସୁଛନ୍ତି, ନୂଆପଡ଼ାବାସୀଙ୍କ ପାଖକୁ ଆସୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିଛନ୍ତି ଏବଂ ବହୁ ପରିମାଣର ସମର୍ଥନ ତାଙ୍କୁ ମିଳିବ। ନୂଆପଡ଼ାବାସୀଙ୍କର ସମର୍ଥନ ତାଙ୍କ ସହିତ ରହିଛି, ଆଗକୁ ମଧ୍ୟ ସେ ନୂଆପଡ଼ାବାସୀଙ୍କ ସହିତ ରହିବେ, ଇଏ ଆଶା ସେ ରଖିଛନ୍ତି। ଏବଂ ବିପୁଳ ପରିମାଣର ଜନସମର୍ଥନ ଗତକାଲି ଦେଖିବାକୁ ମିଳିଥିଲା ଯେତେବେଳେ ମେଗା ରୋଡ୍ ଶୋ କରାଯାଇଥିଲା ଏବଂ ସ୍ନେହାଙ୍ଗିନୀ ଛୁରିଆ ଏ ରୋଡ୍ ଶୋରେ ସାମିଲ ହୋଇ ନିଜେ ସେ ସମର୍ଥନ ପାଇଥିଲେ ନୂଆପଡ଼ାବାସୀଙ୍କଠାରୁ। ତେଣୁକରି ଆଜି ଶେଷ ତାରିଖ ନାମାଙ୍କନ ଦାଖଲର ଏବଂ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସିଧା ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଏହି ଚିତ୍ର, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରିଷ୍ଠ ନେତା ଏବଂ ସମର୍ଥକ କର୍ମୀ ସମସ୍ତେ ଉପସ୍ଥିତ ଥିଲେ ଆଜି ଏହି ନାମାଙ୍କନ ପତ୍ର ଦାଖଲ ସମୟରେ। ତେବେ ନୂଆପଡ଼ା ସବୁବେଳେ ବିଜେଡ଼ିର ଗଡ଼ ରହିଥିଲା ଏବଂ ଗଡ଼ ରହିବ, ଇଏ ଭରସା ଆଶା ରଖିଛି ଦଳ। ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଆପଣ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି ବରିଷ୍ଠ ନେତାଙ୍କଠାରୁ। ସେମାନେ ସମସ୍ତେ କହୁଛନ୍ତି କି ନୂଆପଡ଼ାବାସୀଙ୍କ ସମର୍ଥନ ସେମାନଙ୍କ ସହିତ ଥିଲା ଏବଂ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ଭଲ ପାଉଥିଲେ ଏବଂ ଯେଉଁ ଭୋଟ ଖଣ୍ଡିଏ ମିଳିବ ସିଏ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ ଏବଂ ସବୁବେଳ ପାଇଁ ବିକାଶର ସାଥ ଦେଇଛନ୍ତି ନବୀନ ପଟ୍ଟନାୟକ, ତେଣୁକରି ବିଜେଡ଼ିକୁ ସମର୍ଥନ ମିଳିବ, ଇଏ ଆଶା ଦଳ ରଖିଛି। ସମୀର, ଆପଣ ଶୁଣିପାରୁଛନ୍ତି? ସମୀର, ଆପଣ ମୋତେ ଶୁଣିପାରୁଛନ୍ତି? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସମୀର ସେଠି ନେଉଛନ୍ତି। କିଛି ସମୟ ପରେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ବାହାରିବେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିବେ। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଉପଜିଲ୍ଲାପାଳଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ କିଛି ସମୟ ପୂର୍ବରୁ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମର୍ଥକମାନେ, ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଥିଲେ। ଗତକାଲି ଗୋଟେ ମେଗା ରୋଡ୍ ଶୋ କରିଥିଲେ। ଜନସମର୍ଥନ ତାଙ୍କ ସହିତ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ ସବୁବେଳେ କହିଛନ୍ତି ନୂଆପଡ଼ା ବାସୀଙ୍କ ସହିତ ସେ ରହିଛନ୍ତି, ବିକାଶ ସହିତ ସେ ରହିଛନ୍ତି ଏବଂ ସବୁବେଳ ପାଇଁ କିଭଳି ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହୋଇପାରିବ ସେଥିପ୍ରତି ସେ ସବୁବେଳେ ଦୃଷ୍ଟି ଦେବେ ଏବଂ ନୂଆପଡ଼ାବାସୀଙ୍କର ସୁଖ ଦୁଃଖର ସାଥୀ ହେବେ ବୋଲି ମଧ୍ୟ କହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡ଼ିକୁ ସମର୍ଥନ ମିଳିଥିଲା, ମିଳିବ ବୋଲି ମଧ୍ୟ ଆଶା ରହିଛି, କାହିଁକିନା ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ରାଜେନ୍ଦ୍ର ଢୋଲକିଆ ଯେତେବେଳେ ନିର୍ବାଚନ ଲଢ଼ିଥିଲେ ସେତେବେଳେ ବିପୁଳ ପରିମାଣର ଭୋଟରେ ସେ ବିଜୟ ଲାଭ କରିଥିଲେ ଏବଂ ଏଥର ମଧ୍ୟ ସେଇ ସମର୍ଥନ, ସେଇ ନୂଆପଡ଼ାବାସୀଙ୍କ ସମର୍ଥନ ବିଜେଡି ପ୍ରତି ରହିବ, ଇଏ ଆଶା ଦଳ ରଖିଛି। ଇଏ ହେଉଛି ଯେଉଁ ଗତକାଲିର ରୋଡ୍ ଶୋର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରୁଛନ୍ତି। ସମୀର, ଆଉ କିଛି ନେତାଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ କିଛି ସମୟ ପରେ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ବାହାରକୁ ଆସିବେ ସେତେବେଳେ ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି କି ଖୁବ୍ ଶୀଘ୍ର ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟେ କଥା ହେଲା ଅଞ୍ଚଳବାସୀଙ୍କର ଯେଉଁ ଆଲୋଚନା, ଯାହା ମୁଁ କହୁଥିଲି ଯେ କିଭଳି ଭାବରେ ଲୋକେ ବିଜୁ ଜନତା ଦଳକୁ ଭୋଟ କାହିଁକି ଦେବେ, ଏ ପ୍ରସଙ୍ଗ ହେଲା ଯେ ଯେତେବେଳେ ଆପଣ ଦେଖନ୍ତୁ ଏଇ ଯେଉଁ ପାଖାପାଖି 16 ମାସ ଧରି ବିଜେପି ଏ ଅଞ୍ଚଳ ପାଇଁ କିଛି ବି କଲା ନାହିଁ। ଯେତେବେଳେ ଉପନିର୍ବାଚନ ହେଲା, ରାଜୁଭାଇ ଢୋଲକିଆଙ୍କର ଅକାଳ ବିୟୋଗ ହେଲା, ତାପରେ କ'ଣ କଲା ନା ମୁଖ୍ୟମନ୍ତ୍ରୀ ଶପଥ ନେଲେ ଏ ଅଞ୍ଚଳରୁ ଆମେ ବିକାଶ କରିବୁ। ଅର୍ଥାତ୍ 16 ମାସ ଭିତରେ ଇଟା ଖଣ୍ଡେ ପଡ଼ିଲା ନାହିଁ, ଅଞ୍ଚଳର ବିକାଶ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଉ ଟିକେ ଆମେ ପ୍ରତିକ୍ରିୟା ନେବା, କାରଣ ଏହାରି ଭିତରେ ଯାହା ଆମେ ମଧ୍ୟ ଦେଖିବାକୁ ପାଇଛେ କି ଏ ଅଞ୍ଚଳର ଗୋଟେ ଗୌରବ ଆମେ କହିପାରିବା। ଆମେ ଯାହା କଥା କହୁଥିଲୁ ପ୍ରତିକ୍ରିୟା ଟିକେ ନେବା, କାରଣ ଆପଣ ଦେଖନ୍ତୁ ମ୍ୟାଡ଼ାମ୍, 16 ମାସ ହେଇଗଲା ବିଜେପି ସରକାର ଇଟା ଖଣ୍ଡେ ପକାଇଲା ନାହିଁ, କିନ୍ତୁ ସମୟ ଆସିଲା ନିର୍ବାଚନର, ଏବେ କହୁଛନ୍ତି ଏ ଜିଲ୍ଲାର ଦାୟିତ୍ୱ ମୁଁ ନେଉଛି।
କ'ଣ ଆପଣ କହିବେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରତିଶ୍ରୁତିରେ ଓଡ଼ିଶାରେ ସରକାର କରିଛି, ଏଥିରେ କାହା ମନରେ କୌଣସି ଦ୍ୱିମତ ନାହିଁ। ସମସ୍ତେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରତିଶ୍ରୁତିର ଦଳ। ଲୋକଙ୍କୁ ଭଣ୍ଡେଇ ଭୂତେଇ, ମିଛ କହି, ନୂଆ ନୂଆ ପ୍ରକାରର ମିଛ କହିକିରି ପଟେଇବାର ଦଳ। ତେଣୁ ଥରେ ଅନ୍ଧ ଥରେ ବାଡ଼ି ବଜାଏ, ବାଡ଼ି ହଜାଏ, ଆଉ ବାରମ୍ବାର ହଜାଏନି। ତେଣୁ ଆମେ ଭୁଲ କରିଛୁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକରି ତାଙ୍କୁ ଶାସନରେ ଆଣିକରି, ଏଇଟା ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି। ନୂଆପଡ଼ାବାସୀ ବହୁତ ବୁଦ୍ଧିମାନ ଏବଂ ବହୁତ ସ୍ୱାଭିମାନୀ। ସେମାନେ ସେ ଭୁଲ କରିବେ ନାହିଁ, ସେମାନେ ବିଜେପିକୁ ଭୋଟ ଦେବେ ନାହିଁ, କାରଣ ସେ ଜାଣିଛନ୍ତି ଯେ ଦେଢ଼ ବର୍ଷର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି ବିଜେପିର, ସିଏ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଏବଂ ସେଭଳି ସାଧାରଣ ଫେଲ୍ ବି ନୁହଁ, ଏମିତି ଫେଲ୍ ଯେ ତିନି ତିନି ଥର ପରୀକ୍ଷା ଦେଲେ ବି ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ନୂଆପଡ଼ାବାସୀ ତାଙ୍କ ଆଖି ଆଗରେ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି ବିଜେପିର ବିଫଳତାର, ପୁଣି କାହିଁକି ତାଙ୍କୁ ଭୋଟ ଦେବେ? ସେ ଜାଣିଛନ୍ତି ଯେ ବିଜେପି ବାଲା କହିକିରି କଥା କୁହା କପିଳା ଭଳିଆ ନୂଆ ନୂଆ କଥା କହିକି ନୂଆ ନୂଆ ପ୍ରକାରର ଭ୍ରମିତ କରିବେ, କିଛି କାମ ହେବ ନାହିଁ। ମୁଁ ଭାବୁଛି ନୂଆପଡ଼ାବାସୀ ବିଜେପି ସରକାରକୁ ପଚାରିବା କଥା, 2024 ଉପନିର୍ବାଚନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଗ ତାକୁ ପାଳନ କର, ତାପରେ ଆମ ପାଖକୁ ଆସିବ। ସେଇ ପ୍ରଶ୍ନ କହିବା କଥା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଜିଲ୍ଲାବାସୀ କ'ଣ ପାଇଁ ବିଜେଡ଼ିକୁ ଭୋଟ ଦେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଜିଲ୍ଲାବାସୀ ବିଜୁ ଜନତା ଦଳକୁ ଏଥିପାଇଁ ଭୋଟ ଦେବେ, କାରଣ ନୂଆପଡ଼ାର ବିକାଶ ର ସାରଥୀ ଲମ୍ବା ସମୟ ହେବ ବିଜୁ ଜନତା ଦଳ ରହିଆସିଛି। ରାଜେନ୍ଦ୍ର ଭାଇ ଢୋଲାକିଆ ଆମର ଏଠାର ବିଧାୟକ ଏବଂ ମନ୍ତ୍ରୀ ଥିଲେ, ଲୋକଙ୍କର ଅତି ନିଜର, ଘରେ ଘରେ ପରିଚିତ, ଘରେ ଘରେ ସେବା ଯୋଗାଇ ଦେଇଛନ୍ତି। ଏବଂ ବିକାଶର କଥା ଯଦି କହିବା, ଖାଲି ନୂଆପଡ଼ା କାହିଁକି, ପୁରା ଓଡ଼ିଶାରେ ଦେଖନ୍ତୁ, ଯେତେ ରାସ୍ତାଘାଟ, ବ୍ରିଜ୍, ସ୍କୁଲ, କଲେଜ, ଡାକ୍ତରଖାନା ଯେଉଁଠି ଦେଖିବେ ନବୀନ ବାବୁଙ୍କର ମୋହର ତା ଉପରେ ମରା ହେଇଛି। ତେଣୁ ନବୀନ ବାବୁ ବିକାଶ ପୁରୁଷ, ନୂଆ ଓଡ଼ିଶାର ନିର୍ମାତା। ନୂଆପଡ଼ା ବି ଚାହୁଁଛି ଯେ ଯେଉଁ ବିକାଶର କାମ ନବୀନ ବାବୁ ରାଜେନ୍ଦ୍ର ଭାଇ ଢୋଲାକିଆ କମ୍ବିନେସନ୍ କରୁଥିଲେ, ସେଇ ବିକାଶର କାମ ଆହୁରି ଆଗକୁ ଜାରି ରହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ ତାର ଏଠି ମଙ୍ଗ ଧରନ୍ତୁ। ଆଉ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଜଣେ ଅତ୍ୟନ୍ତ ଉତ୍ତମ ଧରଣର ପ୍ରାର୍ଥୀ, ତାଙ୍କର ମଧ୍ୟ ସେବାର ଟ୍ରାକ୍ ରେକର୍ଡ଼ ପ୍ରମାଣିତ ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଏବଂ ଆମେ ମଧ୍ୟ ଯେଉଁ ପଚାରୁଥିଲୁ ଯେ ଜିଲ୍ଲାବାସୀ, ନିର୍ବାଚନ ମଣ୍ଡଳୀବାସୀ କ'ଣ ପାଇଁ ବିଜେଡ଼ିକୁ ଭୋଟ ଦେବେ, ଏବଂ ଲେଖାଶ୍ରୀ ମ୍ୟାମଙ୍କର ସେ ଗୋଟିଏ କଥା କହିବାର ହେଲା ଯେ ଯେତେବେଳେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଥିଲା, ତାର ପ୍ରତିନିଧି ଥିଲେ ଏବଂ ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ହୋଇପାରିବ, ଗାଁ ଗାଁରେ ପାଣି ପହଞ୍ଚି ପାରିବ, ପ୍ରତି ପଞ୍ଚାୟତରେ ପାଣି ପହଞ୍ଚିବ, ଘରେ ଘରେ ଉନ୍ନତି ହେବ, ତାକୁ ଫୋକସ୍ କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ତେଣୁ ଶୁଭଲକ୍ଷ୍ମୀ, ଆମେ ଯାହା ମଧ୍ୟ ସମସ୍ତ ଯେଉଁ ବିଶେଷ କରି ନେତୃବୃନ୍ଦ ଅଛନ୍ତି, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଗୋଟିଏ ପ୍ରକାର ନେଉଥିଲେ ଯେ ସମସ୍ତଙ୍କର ଗୋଟିଏ କହିବାର କଥା ହେଲା ଯେ ଅଞ୍ଚଳର ଯିଏ ବିକାଶ କରିଛି, ଅଞ୍ଚଳ ଲୋକଙ୍କ ପାଖରେ ପିଇବା ପାଣି ଯିଏ ପହଞ୍ଚାଇଛି, ଅଞ୍ଚଳର କଥା ଯିଏ ବୁଝିଛି, ଗରିବ ଅସହାୟ ଲୋକମାନଙ୍କ ପାଖରେ ଯିଏ ପହଞ୍ଚିଛି, ଖାଇବା ପାଇଁ ଟିକେ ଖାଦ୍ୟ ଦେଇଛି, ଅର୍ଥାତ୍ ତାକୁ ଭୋଟ କିଭଳି ଭାବରେ ନ ଦେବେ, ଏ ପ୍ରତିକ୍ରିୟା ସମସ୍ତେ ରଖୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଏହାରି ଭିତରେ ଆମେ ଯାହା ମଧ୍ୟ କହୁଥିଲୁ, ଗୋଟେ ଗ୍ରାଉଣ୍ଡ ରିପୋର୍ଟିଂ ଆମେ କରୁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କର କହିବାର ହେଲା ଯେ ନିଶ୍ଚିତ ଭାବରେ ଏଠାରେ ଯେଉଁ ଗୋଟେ ଟ୍ରେଣ୍ଡ ଅଛି ଯେ ବିଜୁ ଜନତା ଦଳ ଏକ ବଡ଼ ଭୋଟ ମାର୍ଜିନରେ ବିଜୟ ଲାଭ କରିବ। ତେଣୁ ଆମେ ଆଗରୁ ମଧ୍ୟ ଦେଖୁଥିଲେ, ଆପଣ ଦେଖନ୍ତୁ, ଆମେ ଜିଲ୍ଲାପାଳ କାର୍ଯ୍ୟାଳୟର ସମ୍ମୁଖରେ ବର୍ତ୍ତମାନ ସମୟରେ ଅଛୁ, ଅପେକ୍ଷା କରିଛନ୍ତି ସମସ୍ତେ, ଅର୍ଥାତ୍ କିଭଳି ଭାବରେ ଯେ ଯେଉଁ ସମୟରେ ସ୍ନେହାଙ୍ଗିନୀ ଛୁରିଆ ଆସିବେ ଏବଂ ପ୍ରତିକ୍ରିୟା ଦେବେ, ନିଶ୍ଚିତ ଭାବରେ ସେ ଏ ପ୍ରତିକ୍ରିୟା ରଖିବେ ଆଶା କରିଛନ୍ତି ସମସ୍ତେ। ନିର୍ବାଚନ ମଣ୍ଡଳୀବାସୀ, ଅଞ୍ଚଳବାସୀ ଗୋଟିଏ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ଅଛି। ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ ରୋଡ୍ ଶୋ କରାଯାଉଥିଲା, ରୋଡ୍ ଶୋ ଲୋକଙ୍କର ଅଭୂତପୂର୍ବ ଯେଉଁ ଗୋଟେ ସମସ୍ତେ ମିଶିଥିଲେ, କେବଳ ବିଜେଡ଼ି କର୍ମୀ ନେତା ନୁହନ୍ତି, ଅଞ୍ଚଳବାସୀ ଥିଲେ, ନୂଆପଡ଼ାବାସୀ ଥିଲେ ଏବଂ ଗୋଟିଏ କଥା ସମସ୍ତଙ୍କର ମୁହଁରେ ଶୁଣିବାକୁ ମିଳୁଥିଲା ଯେ ଯଦିଓ ଏ ଅଞ୍ଚଳ ପାଇଁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିନିଧି ପଠାଇଛନ୍ତି, ଯାହାକୁ ପଠାଇଛନ୍ତି, ସ୍ନେହାଙ୍ଗିନୀ ଭଉଣୀକୁ ପଠାଇଛନ୍ତି, ଏ ଦାୟିତ୍ୱ ନୂଆପଡ଼ାବାସୀ ଦେଉଛନ୍ତି। ତେଣୁ ଶୁଭଲକ୍ଷ୍ମୀ, ପ୍ରତି ଦିଗକୁ ଯଦି ଆମେ ଚିନ୍ତା କରିବା, ସେବା କ୍ଷେତ୍ରରେ କଥା ହଉ, ଏ ଅଞ୍ଚଳର ବିକାଶ କଥା ହଉ, ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରର ବିକାଶ ହଉ, ତାକୁ ବେଶ ଫୋକସ୍ କରାଯାଉଛି ଏବଂ ଆମେ
ତ ସବୁବେଳେ ପାଇଁ ବିଜେଡି ମଧ୍ୟ ତାହା ଚାହେଁ ଏବଂ ସେ ବିକାଶର ସାଥ ମଧ୍ୟ ନୂଆପଡ଼ାବାସୀ ଦେବେ, ଇଏ ଆଶା ମଧ୍ୟ ଦଳ ରଖିଛି। ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି ସମୀର, ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଆମେ ସବୁବେଳେ ଆମର ତ ମୁଦ୍ଦା ରହିଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ହେଉଛି ଓଡ଼ିଶାର ଏକ ମୁଖ୍ୟ ଅଂଶ। ଆମର ଯେତେବେଳେ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ମନେ ଥିବ, ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱକୁ ସ୍ବୀକୃତି ମିଳିଥିଲା। ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ବିଜୁ ପଟ୍ଟନାୟକ ଦେଇଥିଲେ, ବିଜୁ ପଟ୍ଟନାୟକ ସରକାର ଦେଇଥିଲା। ସେଇଦିନଠାରୁ ଅବିରତ ଭାବରେ, ଅହରହ ଭାବରେ ଏ ଅଞ୍ଚଳର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ। ଶୁଣ, ବିକାଶ ଓ ରାଜନୀତିକୁ ମୁଁ କେବେ ବି ଯୋଡ଼େ ନାହିଁ। ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ ହେବୁ। ଏଠି ବାସ୍ତବତାର ପ୍ରଶ୍ନ ଉଠୁଛି। ମୁଦ୍ଦା ଅନେକ। ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖିବୁ। ସମର୍ଥନ ଅଛି, ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।
ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଆଗାମୀ ଦିନରେ ହଜାର ହଜାର ମା ମାନେ ସାଥ ଦେବେ, ହଜାର ହଜାର ଚାଷୀ ଭାଇମାନେ ସାଥ ଦେବେ, ଯୁବକ ଭାଇମାନେ ସାଥ ଦେବେ। ବିଜୁ ଜନତା ଦଳ ବହୁ ମତ ନେଇ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଜନସମର୍ଥନ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଏ ଜାଗାରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନେତୃତ୍ୱରେ ଅନେକ କାମ ହେଇଛି। ରାଜୁ ଢୋଲକିଆ ଭାଇ ବହୁତ କାମ କରିଛନ୍ତି। ଆଉ ସେ ନିଶ୍ଚିତ ଭାବରେ ବିଜେଡ଼ିର ଗୋଟେ ବଡ଼ ବିଜୟ ହେବ। ସମସ୍ତଙ୍କର ଭରସା ଅଛି, ମାଆଙ୍କର ଆଶୀର୍ବାଦ ଅଛି, ଜନସମର୍ଥନ ଅଛି।
ନିଶ୍ଚିତ ଭାବରେ କାଲିର ଆପଣ ସମସ୍ତେ ଦେଖିଥିବେ ଯେ ହେଇଥିଲା, ଜନସମର୍ଥନ ବିପୁଳ ପରିମାଣରେ ଥିଲା। ହଜାର ହଜାର ଲୋକ ଏ ଜାଗାରେ ଉପସ୍ଥିତ ହେଇକିନା ସ୍ନେହାଙ୍ଗିନୀ ମ୍ୟାଡ଼ାମକୁ ଆଶୀର୍ବାଦ କରିଛନ୍ ଓ ତାଙ୍କର ଆଶୀର୍ବାଦରେ ଏକା ଇ ଜାଗାରେ ବିଜୁ ଜନତା ଦଳ ବିଜୟ କରବେ। ଆମେ ପୁରା ଷ୍ଟ୍ରଙ୍ଗଲି କହୁଛୁ, ଆମେ ପୁରା ଦୃଢ଼ ବିଶ୍ୱାସ ଅଛେ। ଇ ଜାଗାରେ ଆଗରୁ ବି ବିଜୁ ଜନତା ଦଳକେ ବାଛିଥିଲେ ଆଉ ଏବେ ବି ଯେନ୍ ଉପନିର୍ବାଚନ ହେବା, ଇ ଜାଗାରେ ବିଜୁ ଜନତା ଦଳ ଏକା ବିଜୟୀ ହେବେ।
ଆଜି ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆଜି ତାଙ୍କର ନାମାଙ୍କନ ପତ୍ର ଦେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ ଏବଂ ନୂଆପଡ଼ାବାସୀକୁ ସେ ଭୋଟ ଭିକ୍ଷା କରିବେ। ସ୍ୱାଭିମାନୀ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଚାର କରିବେ କେଉଁ ସରକାର କ'ଣ କାମ କରୁଛନ୍ତି, କେଉଁ ସରକାର କ'ଣ କାମ କରୁଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଆଶୀର୍ବାଦ ଦେଇ ନିଶ୍ଚିତ ଭାବରେ ଜିତେଇବେ।
କାଲି ନୂଆପଡ଼ା ରାଜରାସ୍ତାରେ ଯେତେବେଳେ ଜନସାଧାରଣଙ୍କ ପଟୁଆର ଚାଲୁଥିଲା, ସେତେବେଳେ ପ୍ରମାଣିତ ହୋଇଯାଇଥିଲା ଆଜି ମଧ୍ୟ ନବୀନ କ୍ରେଜ୍ ଅତୁଟ ଏବଂ ନୂଆପଡ଼ା ବିକାଶରେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଗଦାନ ରହିଛି, ନୂଆପଡ଼ା ଜିଲ୍ଲା ଗଠନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୋଗଦାନ ଏବଂ ନୂଆପଡ଼ା ଜିଲ୍ଲାର ବିକାଶରେ ନବୀନ ବାବୁଙ୍କର ଯେଉଁ ଯୋଗଦାନକୁ ଆଜି ନୂଆପଡ଼ାବାସୀ ସ୍ମରଣ କରୁଛନ୍ତି। ମୋର ଗଭୀର ବିଶ୍ୱାସ, ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କେବଳ ନିର୍ବାଚିତ କରିବେନି, ଏଠି ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ ପୁରୋଭାଗରେ ସ୍ୱାଭିମାନୀ ନୂଆପଡ଼ାବାସୀ ରହିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବେ।
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ପୂର୍ବରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ 2014, 2019ରେ ଅତାବିରା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ନବୀନ ପଟ୍ଟନାୟକଙ୍କ ସରକାରରେ ବୟନ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ମଧ୍ୟ ରହିଥିଲେ। ଜଣେ ମହିଳା ନେତ୍ରୀ ଭାବେ ସ୍ନେହାଙ୍ଗିନୀ ଛୁରିଆ ବେଶ ଦକ୍ଷ ଏବଂ ତାଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ବେଶ ଦକ୍ଷତାର ସହିତ ସେ ତାଙ୍କ କାମ କରିଛନ୍ତି। ଜୟ ଢୋଲକିଆ ଘାସିରାମ ମାଝୀକୁ କଡ଼ା ଟକ୍କର ଦେବେ। ନୂଆପଡ଼ା ପ୍ରଚାର।
ଲାଗି ନବୀନ ପଟ୍ଟନାୟକ ନିଜେ ଯିବେ ପ୍ରଚାର ମୈଦାନକୁ, ନୂଆପଡ଼ାବାସୀଙ୍କ ପାଖକୁ। ଏ ଏକ ସୂଚନା ମଧ୍ୟ ଆଜି ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ନୂଆପଡ଼ାବାସୀଙ୍କ ସହିତ ସବୁବେଳେ ବିଜେଡି ରହିଥିଲା ଏବଂ ଆଗକୁ ମଧ୍ୟ ରହିବ।